ଜୟ ବଜରଙ୍ଗ ବଲି କି
ଜୟ।
Friends, good morning. So ଆଜି ଆମେ ଆସିକିନା ଲୋକେସନରେ ପହଞ୍ଚି ଯାଇଛୁ, ଆଉ ଯେଉଁଟାକି ବହୁତ ଜଣ କହୁଛନ୍ତି ହଲିଉଡ଼ ପାହାଡ଼, ବାରାଣସୀ ପାହାଡ଼ ଯେଉଁଟା, ତାକୁ ଚଢ଼ିବାର ଅଛି ଆଉ ସେଇଟା ବହୁତ ଜଣଙ୍କର ଡ୍ରିମ୍ ଥାଏ। ଆମେ ଏବେ ଉପରକୁ ଚଢ଼ିବା ଆରମ୍ଭ କରିଦେଇଛୁ। ତ ଆମର ପୁରା ୟଙ୍ଗ ଏନର୍ଜେଟିକ୍ ଗ୍ରୁପ୍, ସମସ୍ତେ ପୁରା ରେଡ଼ି। ଆଣ୍ଡ ଟ୍ରାଭେଲିଂ ଗ୍ୟାଙ୍ଗ ସେଠି କ'ଣ ଗୋଟେ କରୁଛନ୍ତି।
ଖସିଲା ଓଢ଼ଣା ମୋର ଖସିଗଲା।
ଆଦିପୁରୁଷ ପାଇଁ ଭଲ ବାଟ ଅଛି।
କିଛି ବାହାରୁନି।
ଆଜି କିଛି ବାହାରିବନି ବାମ୍ଫରେ ସିଝିଯିବନି।
କାଇଁ ବାହାରିବନି?
ସବଜେକ୍ଟ ନାହିଁ ନା କିଛି। ବନ୍ଧନ ଭାଇ ନାହାନ୍ତି, ସୀମା ସିଆଡ଼େ ପଳେଇଛି, ଲୋକଟା ଏଠି ରହିଗଲା ଏକୁଟିଆ, କିଛି ଟାଣି ହବନି ନା।
କେମିତି ଲାଗୁଛି?
ବହୁତ ଏକ୍ସାଇଟିଂ ଲାଗୁଛି, ବହୁତ ମାନେ ଏତେ ଏକ୍ସାଇଟମେଣ୍ଟ ଯେ ଜଣା ପଡୁନି, ଟାୟାର୍ଡ।
ଚଢ଼ି ହବ ତ ଉପରକୁ?
ହଁ, just destination.
Okay, all the best. ଭାଇମାନେ, ଜୋଶ ଅଛି?
ନାଇଁ।
ବସିଗଲାଣି, ଚାଲିବା ପିଲାଟା ବସିଗଲାଣି। ଚାଲ ତମକୁ ଦେଖିକି ଆମେ ମାଡ଼ିଛୁ।
ଏଠି ଭାଇ ଆମର ଗଛ ଧରିକି ଆସୁଛନ୍ତି, ଗଛ ବି ଲଗା ଚାଲିଛି। ତ ଜଙ୍ଗଲରେ ଆମେ ଆଉ ଦି ତିନିଟା ଗଛ ଆଡ୍ କରୁଛୁ। ଓକେ।
ମୋ ଟାଙ୍ଗିଆଟା ଆଣିଥିଲି, ଟାଙ୍ଗିଆ ଖୋଲିକି ଭାଲୁ
ଆରାମସେ ବସିକି ହାଲକା ବ୍ରିଥ୍ କର। ଏ ସେଟା ପଡ଼ିବ।
ଏଇଟା ମୋ ୱେଟ୍ ସମ୍ଭାଳିବା ପୁରା ଗୋଡ଼ ଖସୁଛି।
ଏପଟେ ଚଲୋ ଚଲୋ ଚଲୋ।
ମୋ ୱେଟ୍ ପାଇଁ ଏଇଟା ଠିକ ଅଛି।
ଆସ ସାରେ, ତମକୁ ଅପେକ୍ଷା ଲାଷ୍ଟ।
ଏଇନା ଓକେ? ଏ ଭଉଣୀ, ଠିକ ଠାକ ଅଛ ତମେ? ପୁରା ରେଡି ତ? ଚଲୋ। ତ ଏବେ ଆମେ ଉପରକୁ ଚଢ଼ିଲା ବେଳକୁ ଲେଫ୍ଟ ସାଇଡ଼କୁ ନର୍ମାଲି ଆମେ ଯାଉ, ବଟ୍ ରାଇଟ୍ ସାଇଡ଼୍ ଟିକେ ଆସିଛୁ ରାଇଟ୍ ସାଇଡ଼୍ର ଭ୍ୟୁର ମଜା ନେବା ପାଇଁ। ତ ଆଜି ପାଗ ମୋଟାମୋଟି ଭଲ ଅଛି। ତ ଇଏ ଗୋଟେ ହାଲକା ଝଲକ, ତାପରେ ମେନ୍ ଫିଲ୍ମ ଦେଖିବା ପାଇଁ ଯିବା। ପ୍ରକୃତିର ଫଟୋ ସମସ୍ତେ ନେଉଛନ୍ତି। ଏଣ୍ଡ ଫ୍ରେଣ୍ଡସ୍, ଉପରକୁ ଚଢ଼ିଲା ପରେ ଏଠି ନଜାରା କିଛି ଏମିତି ଅଛି, ଆଉ ଯେଉଁଟା ପାଇଁ ଆମମାନେ ସବୁବେଳେ ପାଗଳ ଥାଉ। ଆଉ ମୋ ଭଳିଆ ଜଣେ ଆଉ ଜଣେ ପାଗଳ ଏଠି ଅଛନ୍ତି।
ପାଗଳ ଏକ୍ସଟ୍ରା ଲେଭେଲ।
ଏକ୍ସଟ୍ରା ଲେଭେଲର ପାଗଳ। ତ ଯେତେ ଘର ଥିଲେ ବି ଏଇଟା ଘର ଭଳିଆ ଲାଗେ।
ଏଇଟା ଆକ୍ଚୁଆଲି ଆମ ଟ୍ରୁ ଲଭ୍।
ଏଇଟା ଆକ୍ଚୁଆଲି ଆମ ଟ୍ରୁ ଲଭ୍, ରାଇଟ୍?
କହିଲି ଆମେ ଯାହାକୁ ଭଲ ପାଉଛନ୍ତି ପାଉଛନ୍ତି।
କିଛି ବି ସିଚୁଏସନ୍ ହଉ।
କିଛି ବି ସିଚୁଏସନ୍ ହଉ, ତେଣିକି ସେ ଧୋକା ଦଉ କି ଯାହା ବି।
କିଛି ବି କରୁ। ହଁ, ୱାଓ, ଆକ୍ଚୁଆଲି ଏଇଟା ଠିକ୍।
ଟ୍ରୁ ଲଭ୍ ତ ଟ୍ରୁ ଲଭ୍।
କିଛି ଏକ୍ସପେକ୍ଟେସନ ନାହିଁ, ବଟ୍ ସେ ଲଭ୍ଟା କରିବା ପାଇଁ ବି ବହୁତ ଅଧିକ ସାହସ ଦରକାର, ବହୁତ ଅଧିକ ପେସେନ୍ସ ଦରକାର।
ରିସ୍କ ନେବା ପାଇଁ।
ବହୁତ ଅଧିକ ରିସ୍କ ନେବା ଦରକାର। ଯେ କୁହନ୍ତି ଡର କେ ଆଗେ ଜିତ ହେ, ଡର କେ ଆଗେ ଆକ୍ଚୁଆଲି ଲଭ୍ ଅଛି। ଏମିତି ନାହିଁ କି ଯେ ପାଇଯିବ ଜଣକୁ।
ୱାନ୍ ଲଭ୍ ମଜା ଅଲଗା।
ତ ଏଇଟା ଗୋଟେ ୟେସ୍, ୱାନ୍ ସାଇଡେଡ୍ ଲଭ୍ର ମଜା ଅଲଗା। କେବେ ହେଇଛି ୱାନ୍ ସାଇଡେଡ୍ ଲଭ୍?
ହେଇଛି ନା।
ହେଇଛି, ହଁ। ମାନେ ୱାନ୍ ସାଇଡେଡ୍ ଲଭ୍ରେ ହାର୍ଟଟା ପୁରା ଫୁଲ୍ ଅଫ୍ ଲଭ୍ ଥାଏ ନା। ୟେସ୍, ସିତେଶ ମୁହଁରୁ ଜଣା ପଡୁଛି, ସେ ଖୁସିଟା କହିଦଉଛି କି ଯେ ହଁ, ୱାନ୍ ସାଇଡେଡ୍ ଲଭ୍ରେ ସେ କେତେ ମାନେ ତା ଲଭ୍। ଏଇଟା ଘରେ ବି ଦେଖିବେ, ହଁ।
ନାଇଁ।
ଏଇଟା ଘରେ ବି ଦେଖିବେ। ନାଇଁ, ୱାନ୍ ସାଇଡ୍ ଲଭ୍ ସମସ୍ତଙ୍କୁ ହୁଏ, କ୍ରସ୍ ତ ଥାଆନ୍ତି, କ୍ରସ୍ ତ ଥାଆନ୍ତି। ଆଉ ଆକ୍ଚୁଆଲି ୱାନ୍ ସାଇଡ୍ ଲଭ୍ କରିବାର ଗୋଟେ ମଜା ଅଲଗା।
ମଜା ଅଲଗା ପ୍ଲସ୍
କେମିତି ଲାଗୁଛି?
ବହୁତ ବଢିଆ। ଏଇଟା ହିଁ ଦେଖିବାର ଥିଲା, ସେଇ ପାଇଁ ହିଁ ଅଛି।
ୱାଓ।
ସେଇଠି ତାହେଲେ ସାର୍ ଆସିଲେଣି ନା ନାଇଁ?
ସାର୍ ଆସିଲେଣି। ତ ଏଠି ପୁରା ଫଟୋଗ୍ରାଫି ଚାଲିଛି, ସମସ୍ତେ ପୁରା ଜୋସରେ। ଫାଇନାଲି ଆମେ ଆସିକି ଅଧା ଜାଗାରେ ଅଛୁ, ଅଧା ରାସ୍ତାରେ, ମାନେ ଅଲମୋଷ୍ଟ 85%, 90% ଆମେ ଚଢ଼ି ହେଇଛୁ। ବାକି ଜଷ୍ଟ ଖାଲି ସେପଟକୁ ଯିବାର ଅଛି। ଆଉ ଏବେ ଜଷ୍ଟ ଗୋଟେ ଅଛି, ଆପଣ ଯେତେବେଳେ ଏ ପାହାଡ଼ ଉପରକୁ ଚଢ଼ିବେ, ଯଦି ଆପଣ ତୁଳସୀ ଚଉରା ସାଇଡ଼ରୁ ଚଢ଼ୁଛନ୍ତି, ଯେଉଁଠି ଆମର ତୁଳସୀ ଚଉରା, ଯେଉଁଟାକି ଗାୟତ୍ରୀ କୁଣ୍ଡ ବି କୁହନ୍ତି, ତ ଯଦି ସେପଟ ସାଇଡ଼୍ ଆପଣ ଆସୁଛନ୍ତି, ଉପରକୁ ଗଲାବେଳକୁ ଆପଣ ଲେଫ୍ଟ ସାଇଡ଼୍ ଯାଆନ୍ତି ଆମେ ନର୍ମାଲି, ଯେଉଁଟାକି ବହୁତ ବଡ଼ା ବାଲା ଯେଉଁ ଦେଖାଯାଏ ପାହାଡ଼ଟା ରାସ୍ତା ସାଇଡ଼୍ରୁ। ବଟ୍ ଆପଣ ଚଢ଼ିଲା ବେଳକୁ ରାଇଟ୍ ସାଇଡ଼୍ ବି ଜଷ୍ଟ ଗୋଟେ ଏରିଆ ଅଛି, ଯେଉଁଟାକି ମୁଁ ଦେଖେଇଲି ୟା ପୂର୍ବରୁ। ସେଠି ଆପଣ ରେଷ୍ଟ କିଛି ଟାଇମ୍ କରିକିନା ପୁଣି ଚଢ଼ିପାରିବେ, କାରଣ ଏଇ ଜାଗାଟାରେ ଆପଣ ଗଛ ଛାଇ ପାଉଛନ୍ତି। ଯେତେବେଳେ ଆପଣ ପୁରା ଟପ୍ଟାକୁ ପଳେଇବେ, ପୁରା ଯେଉଁଟା ଅଛି ପାରାଲାଲ ଟାଇପ୍ର ଅଛି, ସେଠି ଆପଣ କୌଣସି ଗଛ ପାଇବେନି। ଅଛି, ବଟ୍ ଏତେ ସାରା ପିଲା, ଆଜି ବୋଧେ ଆମେ ଆସିଛୁ 27, 28, ସୋ ବହୁତ ଜଣ ଯେତେବେଳେ ଆସୁଛନ୍ତି, ସେତେବେଳେ ଟିକେ ବଡ଼ା ବାଲା ଗଛ ଦରକାର, ଛାଇ ଦରକାର। ତ ଆଜି ବହୁତ ଭଲ ଅଛି ପାଗ, ଏତେ ବି ଖରାପ ନାହିଁ। ଆଣ୍ଡ ଜୋସ୍ ସମସ୍ତଙ୍କର ବହୁତ ଭଲ ଅଛି। ଜଣେ ଦୁଇ ଜଣ ପଡ଼ିଲେଣି ଆଉ ଗୋଡ଼ ଫୋଡ଼ ମଚକିଗଲାଣି, ବଟ୍ ମଜା ଆସୁଛି ଆଉ ସମସ୍ତେ ବହୁତ ଜୋସ୍ରେ ଅଛନ୍ତି। ଆକ୍ଚୁଆଲି ଆମେ କାଲି ବହୁତ ଲେଟ୍ରେ ପକାଗଲା, ବହୁତ ଲେଟ୍ରେ, ବୋଧେ ମୁଁ 7ଟା ବେଳେ ପାଖାପାଖି ପକେଇଲି ଇନଷ୍ଟାଗ୍ରାମରେ, ସରି, ଇନଷ୍ଟାଗ୍ରାମରେ 7ଟା, ସନ୍ଧ୍ୟା 6ଟା 7ଟା ବେଳେ ପକେଇଲି। ତ ବହୁତ କମ୍ ଭାଇ ଭଉଣୀଙ୍କ ସହିତ କଣ୍ଟାକ୍ଟ ହେଇପାରିଲା, ବହୁତ କମ୍ ଭାଇ ଭଉଣୀମାନେ ଜଏନ୍ ହେଲେ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଚାହୁଁଥିଲେ ଏଇ ଜାଗାକୁ ଆସିବା ପାଇଁ। ସେମାନଙ୍କୁ ଗୋଟେ ଜିନିଷ କହିବି କି ଏଥର ବହୁତ ସଡନ୍ ପ୍ଲାନ୍ ହେଲା। ଆମେ ନେକ୍ସଟ ଟାଇମ୍ ଯେତେବେଳେ ପ୍ଲାନ୍ କରିବା, କମ୍ ସେ କମ୍ ଟିକେ ଯଦି ଆଗରୁ ଜଣାଯିବ, one day, 2 day before post କରିବା, ତାକି ଆପଣମାନେ ବି ଆସିପାରିବେ ଯେଉଁମାନେ ଆସିନାହାନ୍ତି ଏଇ ଟ୍ରେକ୍ରେ। ତ I Hope ଆପଣଙ୍କୁ ଟ୍ରିପ୍ଟା ଟୋଟାଲ୍ ଭଲ ଲାଗିବ। ସ୍କିପ୍ ନ କରିନା ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁସି ଲାଗିବ ଯେତେବେଳେ ସବସ୍କ୍ରାଇବର ବଢ଼ନ୍ତି ୟା ଫିର୍ ଲୋକମାନେ ଭଲ କମେଣ୍ଟ କରନ୍ତି, ତ ଟିକେ ଜୋସ୍, ଟିକେ ଖୁସି ଲାଗେ ଆଉ ସେଇଟା ଗ୍ଲୁକୋଜ୍ ଭଳିଆ କାମ କରେ ୟୁଟ୍ୟୁବ୍ର ଜର୍ଣ୍ଣିରେ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା, ବାହାରିବା, ଯିବା।
ତ ଆମର ଗୋଟେ ଏଥର କମ୍ପଲସରି ସର୍ଟ ରଖିବା।
ୟେସ୍। ତ ମୋ ବଡ଼ ଭାଇ ସେପଟେ, ଆମର ଓଡି ଭାଇ, ଲୋକେଶ ଭାଇ।
ଆଉ ମୋ ବଡ ଭାଇ ଏକ୍ସପିରିଏନ୍ସ।
ଏ ଭାଇ, ଓଡି ଭାଇ, କେମିତି ଲାଗୁଛି ଏବେ କୁହ?
ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ।
ତ ଭାଇ ପୁରା ରେଡି ଜୋସ୍ରେ। ପ୍ରଶାନ୍ତ, ହଁ।
ଆମେ ରେଡି।
ଓକେ, ତ ସମସ୍ତେ ପୁରା ରେଡି। ହୁ ଚାର୍ଜକୁ ବି ଟିକେ ରଖିବାର ଅଛି ଏଠି। ଫ୍ରେଣ୍ଡସ୍, ଯେତେ ମୁଁ ଆଗରୁ ବି କହିଛି ସବୁବେଳେ, ଆପଣ ଭିଡ଼ିଓ ଦେଖିଲେ ଯେତିକି ମଜା ଲାଗୁଛି କି ମଜା ଲାଗୁନି ମୁଁ ଜାଣିନି, ସେଟା ତ ଆପଣମାନେ କହିବେ। ବଟ୍ ହଁ, ଯଦି ଆପଣ ଏ ଜାଗାକୁ ଆସିବେ ଆଣ୍ଡ ଟ୍ରେକ୍ କରିବେ, ପ୍ରାକ୍ଟିକାଲି ଆପଣ ଫିଲ୍ କରିପାରିବେ କେମିତି ଲାଗେ ପାହାଡ଼ରେ ଚଢ଼ିବା, ପାହାଡ଼ରେ ବୁଲିବା। ତ ୟାର ମଜା ଅଲଗା ପ୍ରକାର।
ତ ଆମେ ଏଠି ଜଙ୍ଗଲରେ ଟିକେ ଆଉ ଗୋଟେ ସୁନ୍ଦର ଗଛ ଲଗା ହଉଛି ଏଠି। ଏଇଟା କୋଉ ଗଛ ସାର୍? ପଣସ ଗଛଟା କି?
କଣ ପାଇଁ ରହେ ନାହିଁ ମଞ୍ଜିର?
ବର ଗଛଟା ନା?
ଅନ୍ୟମାନଙ୍କର ଯୋଉ
କେମିତି ଲାଗୁଛି?
ନିନି
ଭଲ ଲାଗୁଛି ଏବେ ପୁରା?
ଆରେ ନିନି, ଏ ସତୀଶ।
କେମିତି ଲାଗୁଛି?
ମସ୍ତ।
ଜୋସ୍?
ପୁରା।
ପୁରା ଏବେ ଓକେ ପୁରା ନା ସରିଗଲା? ମତେ ଲାଗୁଛି ଏବେ ଟିକେ ଭଲ ଲାଗୁଥିବ, ଏବେ ଟିକେ ଆଉ ଟିକେ ଭଲ ଫିଲ୍ ହଉଥିବ।
ହଁ, ଏବେ ଟିକେ ଥକା ପ୍ରଥମ ଥକା ଲାଗୁଥିଲା, ଏବେ ଥକା ପଳେଇଲାଣି।
ଥକା ପଳେଇଲାଣି ନା? ଏଠି ଗୋଟେ ସୁନ୍ଦର ବର ଗଛ ଲଗା ହଉଛି। ଗଛଟା ଆରାମସେ ବଢିଯିବ।
ବଢିଆ, କିଛି ହବନି ୟାର, କୌଣସି କିଛି ମାଟି ପକେଇବା କଥା।
ତ ଫାଇନାଲି ଆମ କେନ୍ଦୁଝର ୱାଇଲ୍ଡ ଗାର୍ଲ।
ଯାହା ହଉ, ପାଣି ଫାଣି।
କୁଆଡ଼େ ଗଲେ ଏବେ? ଗଲା କୁଆଡ଼େ? ମୁଁ କହୁଛି ସ୍କ୍ରିନରେ ଆସୁନି କଣ ପାଇଁ? ଏଇ ଯେ
ପଛରେ
ଭାଇ, ମୁଁ ଭାବୁଛି ଗଲା କୁଆଡ଼େ, ଗାୟବ କୁଆଡ଼େ ହେଇଗଲା। ସୀମା, ଟିକେ ପଛକୁ ଅନା।
ପାଣି ମାନେ ସଇଲା।
ଇଏ ହେଲା ଆମର କେନ୍ଦୁଝର ୱାଇଲ୍ଡ ଗାର୍ଲ।
ବ୍ୟାଗ ଦିଅ ନା।
ହଁ ହୁଁ। ସୀତେଶ କିଏ ସେ?
ଦି ଜଣ ତିନି ଜଣ, ଇଏ ଗୋଟେ।
ଜଣେ ନା, ଇଏ ତ ଏଞ୍ଜର୍ଡ ହେଇକିନା ଆସିଛି, ଆଉ ଜଣେ ଏଞ୍ଜର୍ଡ ହେଇଗଲା, ପଥରଟା ବାଜିଲା।
ପଥରଟା ଯାଇକି ଗଡି ଗଡି ଆସିକି ବାଜିଲା କୋଉଠି। କଣ ହେଇଛି? ଠିକ ଅଛି, ଟିକେ ବାଜି ଯାଇଛି ଆଉ ତାଙ୍କୁ ଆଙ୍କ୍ଲେଟ୍ ଦେଇକି ଜବରଦସ୍ତି ଅଣା।
ଗାଡି କୁଟିକି।
କେମିତି?
କେତେ ବଢିଆ କହୁଛି।
ତ ଏବେ କେମିତି ଲାଗୁଛି?
ବହୁତ ଭଲ।
ଆସିକି ଭଲ ଲାଗୁଛି?
ୟେସ୍।
ଓକେ।
ଏବେ।
ଏଟା ହାତୀ ଛୁଆଟା।
ହାତୀ ଛୁଆଟା ସେପଟେ, ହାତୀ ଛୁଆ ଟିକେ ଆଉଥରେ, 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 ଆଉଥରେ ଭିଡ଼ିଓ। ଟିମ୍ ସେପଟେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ୟାର ମଜାଟା ଅଲଗା ପ୍ରକାର। ମାନେ ସିରିୟସଲି ମୋତେ କେବଳ ଆପଣମାନଙ୍କୁ ଦେଖେଇବାର ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ଏବେ। ନହେଲେ କିଛି ଟାଇମ୍ ପରେ ବାସ୍ ଫୋନ୍କୁ ରଖିବାର ଅଛି ସାଇଡ଼୍ରେ। ଫ୍ରେଣ୍ଡସ୍, ଏସବୁ ଜିନିଷର ନା ମଜାଟା କେବଳ ଆପଣ ଆସିକି ଏଠି ନେଇପାରିବେ। ଏତେ ଉପରେ ଖରା ହେଉଛି, ବଟ୍ ଯେଉଁ ପବନଟା ହେଉଛି ଅଲଗା ପ୍ରକାର। ଯାଉଛୁ, ହଁ।
ସେଇଠୁ ଗୋଟେ
ଚାଲିଛି, ଚାଲିଛି।
ଫଟୋରେ।
ତମକୁ ସ୍କ୍ରିନସଟ୍ ଦେବି।
ହଉ ହଉ, ଚଳିବ।
ଦେବି କ'ଣ, ତମେ ସ୍କ୍ରିନସଟ୍ ହିଁ ନେଇଯିବ। 4Kରେ SS ନେଇଯିବ।
ଆସ ଆସ, ଏ ଛୁଆମାନେ ଆସ।
ଓକେ।
ଓକେ, ପୁରା ଓକେ।
ହାତୀର ପଟି ଦେଖିଲ ନା?
ସାର୍, ମିସ୍ କରିଗଲେ ଭଲ ଜିନିଷଟେ।
କ'ଣଟା, କ'ଣ? ଟ୍ରେନ୍।
କଲରଫୁଲ ଚିଲ ଚିଲ।
ଓ, ଏଠି ସାର୍ ଭାଲୁ ରାମ୍ପିଛି ନା? ଭାଲୁ ଥିବ କି ପାଖରେ?
ନାଇଁ, ଗନ୍ଧ ପାଇସାରିଲୁଣି।
ଆଜ୍ଞା। ତ ଫ୍ରେଣ୍ଡ, ସେଇଟା ଭାଲୁ ଖୋଳିଛି। ଆଉ ଏଠି ଉପରେ ହାତୀ ବି ଆସନ୍ତି। ହାତୀର ପଟି ପଡ଼ିଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ସାର୍ ହାତୀର ଭାଲୁ ଭାଲୁ। ନିହାତି ଆଣିବେ, ପାଣି ଦରକାର। ଆଉ ଯଦି ଖାଇବା ଆଣୁଛନ୍ତି ଭଲ କଥା ଆପଣଙ୍କ ହିସାବରେ। ତ ଏଠି ହନୁମାନଜୀଙ୍କ ଫ୍ଲାଗ୍ ଲାଗିଛି। ଆଉ ମୁଁ ଲାଷ୍ଟ ଟାଇମ୍ ଯେମିତି କହିଥିଲି, ଏ ଫ୍ଲାଗ୍ ଦେଖିଲେ ହିଁ ପାୱାର ଆସିଯାଏ।
ସାର୍, କେମିତି ଲାଗୁଛି?
ବଢିଆ, ଫୁଲ ଦମରେ ଜସ୍।
କ'ଣ କହିଲେ ସାର୍? ଆଜ୍ଞା।
ବଢିଆ ଜାଗା ଅଛି।
ଆଜ୍ଞା।
ଆମେ କୋଉଠୁ ଆସିକି ଫେରିଗଲେ ସେଇଠୁ।
ଆଜ୍ଞା, ହଁ ସାର୍, ସେଇଠି ହଉଛି ଫେରିଗଲେ।
ସେ ବଡ ବଡ ପଥର।
ଆଜ୍ଞା।
ଗଛଟା ହେଟା।
ଆଜ୍ଞା।
ସେ ଗଛ ପାଖକୁ କାଇଁ ଉଠିବା ଭଳିଆ ଜାଗା କାଇଁ? ଉଠିବା ଭଳିଆ ଜାଗା କାଇଁ? ଏପଟେ ନା ଉଠେଇବା ପାଇଁ ନା।
ତ ଆମେ ଆଜି ଟିକେ ଆଗକୁ ଆସିଛୁ ସାର୍ଙ୍କ ସହିତ, ଆଉ ବାକି ଟିମ୍ ଆମର ସେପଟେ ପଛରେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ବାସ୍ ସେପଟେ ଟିକେ ଖରାଟା ଅଧିକ କାଟୁଛି, ପବନ ବି ହେଉଛି। ସେଠି ଆମର ଯେଉଁ ତୁଳସୀ ଚଉରା ଲାଗୁଛି ଯେମିତି ବହୁତ ପାଖରେ ଅଛି, ବଟ୍ ଦୂର ଅଛି। ଆଜ୍ଞା ସାର୍। ମାଙ୍କଡ଼। ଆଜ୍ଞା ସାର୍। କିଏ ଏପଟେ? ମୁଁ କହିଲି ଟିକେ ସବୁବେଳେ ଭିଡ଼ରେ ରହୁଛନ୍ତି, ଟିକେ ବାହାରକୁ ପଳେଇ ଆସିବା ଫାଙ୍କାକୁ।
ସେଥିପାଇଁ ପଳେଇ ଆସିଲି।
ହଁ ବା। ଆଜ୍ଞା ସାର୍, ଯାଉଛୁ। ଆରେ ଓ ଭାଇ, ସାର୍, ଏପଟ ସାଇଡ୍ ବି ଉଠି ହବ। ଏଇଠି ବି ସାର୍ ଉଠୁଥିବେ। ଆଜ୍ଞା, ଏଠି ଟିକେ ନାଇଁ, ଏଠି ମଣିଷ ମାନେ ଏପଟ ସାଇଡ୍ ଡାଇରେକ୍ଟଲି ଏପଟେ ଚଢ଼ି ହବ। ଏଇଟା ବଢ଼ିଆ ହେଇଛି ଜାଗାଟା ଏପଟ ସାଇଡ୍ ବସିବା ପାଇଁ। କୋଉଟା ଯିବା ସେଠି?
ଏଇଟା ହଉଛି ଭାଲୁ ମାଙ୍କଡ଼ ମାନଙ୍କୁ ଓହ୍ଲେଇବା ଜାଗା।
ଆଜ୍ଞା। ଓ, ଏଇଟା ବି ସାର୍ ଅଛି ନା? ସାର୍, ଏପଟ ସାଇଡ୍ ଥିବ ନିହାତି ମତେ ଲାଗୁଛି।
ଲାଗୁଛି ଥିବ ବୋଲି।
ତ ଏଇଟା ଆଉ ଗୋଟେ ରୁଟ୍ ଥାଇପାରେ, ବଟ୍ ଆମେ ଯେଉଁ ଆଡ଼େ ଆସିଲୁ ସେଟା ଆକ୍ଚୁଆଲି ଇଜି ରୁଟ୍ଟା, ମାନେ ଆପଣଙ୍କ ରିସ୍କ କମ୍। ଏପଟେ ରିସ୍କ ଅଧିକ ଥାଇପାରେ।
କଣ ପାଇଁ ନା ଏଠି ଭାଲୁର ପୁରା ପଟି ଅଛି ଟୋଟାଲି।
ଭାଲୁର ପଟି ଅଛି ନା? ତ ଏପଟେ
ଏଇଟା କଣ ରିସେଣ୍ଟ ହେଇଥିବା ଲାଗୁଛି।
ଆଜ୍ଞା।
ହଁ, ଏଇଟା ରିସେଣ୍ଟ।
ଉଫ୍। ଏଠି ପଟି ପଡ଼ିଛି, ଏଇଟା ହାତୀର ପଟି, ରିସେଣ୍ଟ ପଟି। ୱାଓ ସାର୍, ଏଇଟା ବଢ଼ିଆ ଲାଗୁଛି। ଏପଟ ସାଇଡ୍ ଭ୍ୟୁଟା ଅଲଗା ପ୍ରକାର ସାର୍ ଅଛି ଏଇଟା। ଉଫ୍, ମୁସ୍କିଲ ଲାଗୁଛି। ଫାଇନାଲି ଆମେ ଆସିକି ଟିକେ ଟିକେ ପିଇଦିଅ। ଆମେ ଗୋଟେ ବରଗଛ ତଳେ ବସିଛୁ ଆଉ ଟିକେ ଆଜି ଅଧିକ ବାଟ ଆଗକୁ ଆସିଛୁ, ବଢ଼ିଆ ଲାଗୁଛି।
ଆଗେ ତାକୁ ସାଇଜ କରିକି ଗୋଡ଼େଇ ଦବା ତାପରେ।
ଲୋକେଶ ଭାଇ, ଚିନ୍ମୟ, ଏପଟେ ଭାଇଙ୍କ ନାଁ ମୁଁ ଜାଣିନି।
ଯିବି କି ଉପରକୁ? ନା କହିଦିଅ।
ଭାଇ, ତମ ନାଁଟା? ତମ ନାଁଟା? ହଁ, ଶ୍ରୀତମ। ତମେ ଭାଇ ପଛପଟେ? ଲକ୍ଷ୍ମଣ। ତମେ? ରେଡ୍ ଭାଇ ରାମ। ଦେବୁ। ଏପଟେ ଭାଇ? ତମେ ଭାଇ? ତୁଷାର। ପରିତୋଷ। ଆମ 7 କ୍ଲାସ୍ ଭାଇ କଣ ନାଁଟା? ମନୀଷ। ଆଉ ସେପଟେ ଆମର କମେଡିଆନ ଆଣ୍ଡ ଏ ଯୋଉ ଟ୍ରେକିଂରେ ସବୁଠୁ ଅଧିକ ମଜା ଦେବା ପାଇଁ ସବୁଠୁ ବଢ଼ିଆ ବଢ଼ିଆ ମିଠା ମିଠା କଥା କହୁଥିବା ଲୋକ, ଏଣ୍ଟରଟେନର ସିଦ୍ଧାର୍ଥ। ଆଉ ସେପଟେ ଆମର ସମସ୍ତଙ୍କ ଭାୟା ଆକାଶ, ଆଉ ସବୁ ଝିଅମାନଙ୍କ ଭାୟା। ତମ ନାଁଟା?
ରୁବି ସେପଟେ,
ଆରେ ମୁଁ ତାଙ୍କ ସହିତ।
ରୁବି ଆଣ୍ଡ ପୁଷ୍ପା। ପୁଷ୍ପା ଟିକେ ହାତଟା ଉଠେଇ ଦିଅ ଖାଲି। ୟେସ୍, ପୁଷ୍ପା। ମୋ ନାଁଟା କଣ?
ଏନା ତ
ସନ୍ଧ୍ୟା।
ହାଇ ମାଇସେଲ୍ଫ ସିଆଡ଼େ କରିବନି।
ଡାକ ତ।
ହଁ, ଏପଟେ ହଉଛି ଆମର
ମୁଁ କାଇଁ
ପ୍ରଶାନ୍ତ।
ପ୍ରଶାନ୍ତ ବାବୁ, ତାପରେ ସୀମା।
ଏତେ କ୍ଲୋଜ।
ସାର୍, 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 ଟିକେ ସାର୍ ହାଇ କରିଦିଅନ୍ତୁ।
Yes.
ହ୍ୟାଲୋ।
ଆଉ ଏପଟେ ଆମ ସିନିୟର ତ ଡିଡି କଲେଜର ଯୋଉମାନେ ଦେଖୁଛନ୍ତି ହେଲେ ଆମ ସିନିୟର
ତିନିଟା।
ଜୁଲା ଜୁଏଲର୍ସ,
ଜିଓଲୋଜି ଅନର୍ସ।
ଜିଓ।
ଆଉ ଇୟର କହିବିନି ମୁଁ।
ନା, ମୁଁ ଜମା
ସେପଟେ ଜଣେ ଭାଇ ଫୋନରେ କଥା ହଉଛନ୍ତି। ଆଉ କିଏ ରହିଲେ ଆମର?
ୱାଇଲ୍ଡ ଭାଇ ହେଇଠି ଆମର ଗାତ ଖୋଳୁଛନ୍ତି, ଗାତ ଖୋଳୁଛନ୍ତି,
ଆଉ କିଏ ରହିଲେ? ଏ ସୀତେଶ, ଦେଖି ଟିକେ, ଇଏ ୱାଇଲ୍ଡ ମ୍ୟାନ୍ ଅଫ କେନ୍ଦୁଝର
ଯିଏକି ଗାତ ଖୋଳିବାରେ ବ୍ୟସ୍ତ ଅଛନ୍ତି।
ଗାତ ଖୋଳୁଛନ୍ତି। ସେ ସେଠି ଭାଲୁକୁ ଟିକେ ହେଲ୍ପ କରୁଛନ୍ତି।
ପାପଡ଼
ଆଉ ଜଣେ ଆମର ଟ୍ରାଭେଲିଂ ଜ୍ଞାନ ଉପରେ ଭାଇ। ଜ୍ଞାନ ତ ଜ୍ଞାନର ମୁହଁଟା, ଜ୍ଞାନ ଟିକେ ହାତ ଫାତ ଟିକେ ମୁଭମେଣ୍ଟ ହଉ।
ବେଷ୍ଟ କ୍ଲିପ୍ ଅଫ the
ତ ସେଇଠି ଜ୍ଞାନ ଉପରେ ଆଜ ୟୁଜୁଆଲ ସବୁବେଳେ ଗଛରେ ଚଢିବାର ଆଦତ।
ତାଙ୍କର ଆଦତ।
ମୁଁ ଭାବୁଛି ସମସ୍ତଙ୍କୁ ମୁଁ କଭର କରିଦେଲି।
ଆପଣ ନିଜକୁ କରୁନା।
ତ ସେଠି ଆମର ସୁରଜ, ସୁରଜ ଏପଟେ ଟିକେ ବ୍ଲଗରେ।
ଶାନ୍ତି ଲାଗୁଛି ଏଠି ନା, ବଢିଆ ଲାଗୁନି?
ବଢିଆ ଲାଗୁଛି ତ।
Pure oxygen.
ତ ଏଠି ମୋ ଭଉଣୀ, ସେ ମତେ ଛାଡ଼ି ଦେଇକିନା ଆଗେ ଆଗେ ପଳେଇ ଆସିଲା।
ହଁ କି
ଆସ ଆସ, ନିଆଁ ଜଳେଇବା କେମିତି ଟେକ୍ନିକ ଶିଖେଇବି।
ଆଉ ସେପଟେ ନିଆଁ ଜାଳିବା ଟେକ୍ନିକ ଶିଖଉଛନ୍ତି ସୀତେଶ ୱାଇଲ୍ଡ।
ଏ ଜଣାଗଲା ଆମକୁ ଜାଳିଦେଇଥିବେ।
ତ ଆମେ ଟିକେ ଯାଇକିନା ଦେଖିବା କେମିତି କଣ ଚାଲିଛି।
ନିନି, ମିଷ୍ଟର ନିନି।
ମିଷ୍ଟର ନିନି। ଆଉ ହଁ, ଆଜି ଆମେ ଆମର ଟୋଟାଲ ଟିମ୍କୁ ମିସ୍ କରୁଛୁ, ପୁରୁଣା ଟିମ୍କୁ ମିସ୍ କରୁଛୁ।
ଆମେ ପୁରୁଣା ଟିମକୁ ବହୁତ ବେସିକାଲି ଏଇଥିରେ ବହୁତ ସ୍ମୃତି ଥିଲା ଆମର।
ସମସ୍ତଙ୍କୁ ଆକ୍ଚୁଆଲି ଆମେ ମିସ୍ କରୁଛୁ। ବସିକି ଭାବୁଥିଲୁ ଯେ ସମସ୍ତେ ଆସିଥିଲେ ଭଲ ହେଇଥାନ୍ତା। ଆଉ ବନ୍ଦନ ବି ଲାଷ୍ଟ ମୋମେଣ୍ଟରେ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ବି କାମରେ ବ୍ରେକ୍ ନେଇଗଲେ।
ବର୍ତ୍ତମାନ ଜଣେ ମାଙ୍କଡ।
ତ ବନ୍ଦନ, ତମକୁ ବି ମିସ୍ କରାହଉଛି। ଆଉ ଜଣେ ମାଙ୍କଡ଼ ଆମେ ଟ୍ରାଏ କରୁଛୁ ସେ ତଳକୁ ଆଣିବା
ବନ୍ଦନ ବସକୁ ବହୁତ ମିସ୍ କରା,
ହଁ, ବନ୍ଦନାକୁ ବହୁତ ମିସ୍ କରାଯାଉଛି।
ପାଇଁ।
ବନ୍ଦନ ବସକୁ ବହୁତ ମିସ୍ କରୁଛୁ।
ଆଉ ବନ୍ଦନ ଆସିନି ଆଜି।
ଆଉ ସାରଙ୍କ ପୁଅଙ୍କ ନାଁ କଣ ତ?
ନାଇଁ ନାଇଁ, ବନ୍ଦନ ଆସିନି ଆଜି। ମୋର ଥମ୍ବନେଲ ପାଇଁ ଚିନ୍ତା, ମୁଁ କଣ କରିବି?
ଯୋଉ ସାରଙ୍କ ପୁଅ ଜିଉ, ଜିଉ, ଜିଉ କି ବହୁତ ମିସ୍।
ଜିଉ ଜିଉ ଆସେ, କିଛି କଥା ହୁଏନି।
ବନ୍ଦନ ହିଁ ଥିଲେ ଆଜି ନିନି ଭାଇକୁ ବେଜିତ କରିଥାନ୍ତେ।
ଆଉ ସବୁଠୁ ବେଶୀ ଦୁଃଖୀ ହେଲେ ଆଜି ଆମର ଓଡି ଭାଇ, ଭାଉଜ ଆସିନାହାନ୍ତି।
ହଁ, ଅଛି। କଣ ପାଇଁ?
ହଁ, ମୁଁ ତ ଏକା ହିଁ ଆସିବି, ଆଉ କିଏ ଆସିବ?
ନାଇଁ ନାଇଁ, ଆରେ କଣ ଏକା ଆସିବ ତମେ? ନାଇଁ ନାଇଁ, ଟିକେ ବ୍ରେକ୍। ୟା ପୂର୍ବରୁ ତମେ ଯୋଉ ଆସିଥିଲେ ସେ ଭାଉଜ ନା? ୟା ପୂର୍ବରୁ ଯୋଉ ଟ୍ରେକରେ ଯୋଉ ଜଣେ ଝିଅ ଯୋଉ ଆସିଥିଲେ, ତମେ ଯୋଉ କହିଲ ଯେ ଭାଉଜ ବୋଲି,
ଏଇ ରେ ଏଇ
ହେଇ ହେଇ,
ଏଇ
ଆରେ ଲାଷ୍ଟ ଟାଇମ ଜଣେ ଝିଅକୁ ଧରିକି ଆସିନଥିଲ?
କି ହେଲୋ? ଏ ମୁଁ କହୁଛି କାଲି ଭାଉଜ ବିଷ ଦେଇଥିଲେ।
ନାଇଁ, ସେ ବା ଭାଉଜ। ଶୁଣ, ଘରେ ଭିଡିଓଟା ଯାଉଛି, ତମେ ସତ କଥା କୁହ, ସେ ଭାଉଜ ନଥିଲେ? ଓ, ସେ ଅଲଗା ଥିଲେ। ଆଚ୍ଛା। ତ ଅଡି ଭାଇ କାହାକୁ ଧରିକିନା ଆସିଥିଲେ ସେଟା ଭାଉଜ ଯଦି ବ୍ଲଗଟା ଦେଖିବେ ତେବେ ଆକ୍ଚୁଆଲି ଜାଣିପାରିବେ।
ଫାଇନାଲି ଆଜି ଝାଡୁରେ welcome ଟା ହବ।
ଆମେ ଜାଣିନୁ ଲାଷ୍ଟ ଟାଇମ କିଏ ଆସିଥିଲେ, ବଟ୍ ଜଣେ ଆସିଥିଲେ।
ଫାଇନାଲି ଆଜି ଝାଡୁରେ welcome ଟା ହବ। ଥାଳିଆ ଫାଳିଆ ଘରୁ ଫିଙ୍ଗା ହବ। ଝାଡୁରେ ଆସି ଆଉ ଯାଇଥିଲ ଝାଡୁ।
ଆରେ ଏପଟେ ଆସ, ନିଆଁ କିଏ ସେ ରଖିବା ସେକିବା ତ ଖାଇବା ଆଉ। ଆରେ କରଞ୍ଜ କାଠି
ହଁ, ଖାଇବା ରଖିବାକୁ ପଡିବ ଟିକେ।
ସେ ଗଛ ଉପରେ ବସିବାର ମଜାଟା ଅଲଗା ପ୍ରକାର ଖେଳ ଲାଗୁଛି।
ଖାଲି ଲାଗୁଛି ଏମିତି ଠେଲି ଦେଇକି
ହଁ, ନାଇଁ, ମୁଁ ଜାଣିଛି ମୋ ଭଉଣୀ ମତେ ଠେଲିବନି। ଠେଲିଲେ ରାତିରେ ରିଲ୍ସ କାହାକୁ ପଠାଯିବ?
ଭାଙ୍ଗା।
ମୋ ଆତ୍ମା ତାପରେ ଆସିବ, ନାଚିବ ରୁମ୍ ଭିତରେ।
ଆରେ ରିଲ୍ସ ବନେଇବା।
ଏଇଟା ମାନେ ହେଭି ହେଲା କଥାଟା କଥାଟା ନାଇଁ ଠେଲି।
ଏ ନିଆଁଟା
କଞ୍ଚା। ହେଇ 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 ହେଇ
ହବ ହବ, ଆଉ ଟିକେ ହବ।
ଏଇ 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 ଏଇ, ଚିର ଚିର।
ହେଇ, ଖଣ୍ଡା ବୋଦା ଦେବା ବୋଦା ବୋଦା
ଏ ତଳେ ଠାକୁରଙ୍କୁ ପକେଇକିନା ଖାଇବ।
ପଡିଯାଇଛି ଠାକୁର।
ଟିକେ ଦେଇକି ଖାଅ।
ମୁଁ ଦେଇଛି ଏଇଟା ତଳେ।
ସାଇଡ ଯା।
ଦେ ଦେ, ଦିଅ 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 ଦେ, ଆଣ ପକା ଶଳା।
ଏଠି ଜଣ କାଢିକି ରଖ। ହଁ ଭାୟା, କ୍ୟା କରିସ୍?
ଭାଇଆ।
ଖାଇସ୍, ଟେଷ୍ଟ କରିସ୍।
ରୋ ରୋ ରୋ।
ଭାୟାନାର ଫେମସ।
ମିଷ୍ଟର ସାଗର ବାଲା, ଭଲସେ ପାପଡ଼ ରୋଷ୍ଟ କରିବ।
ଓଲଟୁଆ ଓଲଟୁଆ ପାପଡ଼ ପଡିଗଲା ତଳଟା।
ଏ ପଡିଗଲା ରେ।
ହଉନି ମ ଠିକ ସେ।
ଏଟା କିଏ ରୋଷେଇଆ ଦେଲା କୁହ ନା?
ଯୋଉମାନେ କହୁଥିଲେ ଆମେ ଅଧାରୁ ପଳେଇବୁ, ଏଇନା ଯାଇତେ
କିଏ କିଏ ଥିଲେ ନା ଅଧା ବାଟରୁ ଯିବ କହୁଥିଲ?
ଆ ସନ୍ଧ୍ୟା ଟିକେ ଟିକେ ସନ୍ଧ୍ୟାକୁ ଚଢେଇ ଦେ। ଆସ ଆସ, ଚଢି
ଫଟୋ କଣ
ତାର ଗୋଡ ପେନ୍ ହେଇଥିଲେ ବି ଚଢିବ।
ପତେରି।
ତାହେଲେ କମିଯିବ। ଆଉ ଗୋଟେ ନେଇଯା।
ଓ ଭାଇଆ, ଆଉ ଗୋଟେ ତାଙ୍କୁ ଦିଅ।
ଏକାଠି ଗଦେଇ ଦିଅ, ଆମେ ଗୋଟେ ଫଟୋଟେ ନେବା।
ମୋର ବଡ ଭାଇ।
ରେଡି? ସାର୍ ଆସନ୍ତୁ।
ଏ ଗାନା ଗୋଟେ ଭଲ ଲାଗୁ।
ମ୍ୟୁଜିକ ଟା ଭାଇ ଟିକେ ଏପଟକୁ ଆଣ।
ହଁ, ଏ ସ୍ପିକର ଧରିକିନା ଏପଟେ ଆସ।
ଭାଇ।
ଗାନା ଚେଞ୍ଜ, ମ୍ୟୁଜିକ ଚେଞ୍ଜ। ଏଇଠି ଅଛି ମୋ ବ୍ୟାଗଟା ଭାଇ, ଲାଷ୍ଟରେ ମନେ ପକେଇବ।
This is called पापा की परी। दिल तो बच्चा है जी।
ଦିଲ ତ ବଚ୍ଚା ହେ ଜି, ସିରିୟସଲି ଦିଲ ପୁରା ବଚ୍ଚା ଅଛି।
ବଚ୍ଚା କରିକି ହିଁ ରଖ।
ୟେସ୍।
ସେଇ ପାଇଁ ତ।
ମାଇଣ୍ଡ ଏଣ୍ଟରପ୍ରାଇଜ କରିକି ଜମା ତାକୁ ଇଏ କରନି, ମାନେ କଣ କହନି, କଂକ୍ରିଟ କରିଦିଅ।
ପ୍ରଶାନ୍ତ,
ତ ସବୁବେଳେ ମୋ ଭାଇ ଆଜ୍ଞା।
ये हमारा कूल गाय ପ୍ରଶାନ୍ତ।
ହ୍ୟାଲୋ ଗାଇସ୍ କହିଦିଅ ଟିକେ। ନମସ୍କାର।
ନମସ୍ତେ।
This is our culture.
Yes.
ତ ଇଏ ମୋ ଭାଇ, ଯିଏକି ସମସ୍ତଙ୍କୁ ସବୁବେଳେ କଭର କରନ୍ତି ଆଉ ମକେ କାକରା କରନ୍ତି। ତ ବର୍ତ୍ତମାନ ମୁଁ ଆଙ୍କୁ କାକରା କରୁଛି, ଯୋଉଟାକି ସେ ହଉନାହାନ୍ତି।
ଏଠି କିଏ ଗୋଟେ ନୂଆ ବୋହୂ ଅଛି? ବ୍ଲଗର, କମ୍ କମ୍।
ୟୋ।
ତ ଫ୍ରେଣ୍ଡସ୍, ଇଏ ହେଲା ହାତୀର ଗୋବର, ହାତୀର ପଟି। ଯଦି ଆପଣ ସକାଳେ ଗୋଟେ ଟାଇମ୍ ଆଉ ସନ୍ଧ୍ୟାବେଳେ ଗୋଟେ ଟାଇମ୍ ଯଦି ମୁହଁରେ ମାରୁଛନ୍ତି, ତେବେ ଆପଣଙ୍କର ଯାହା ବି ସ୍କିନ୍ ପ୍ରୋବ୍ଲେମ ଅଛି ସେଇଟା ସବୁ ଠିକ ହେଇଯିବ। ଆଉ ଏଇଟା ମୁଁ ଭୁଲ କହୁଛି, ନହେଲେ ପୁଣି ଯଦି କିଏ ୟୁଜ୍ କରୁନା ମତେ। ତ ଯଦି ଆପଣମାନେ କହିବେ, ମୁଁ ନେକ୍ସଟ ଟାଇମ୍ ଏଠୁ ପାର୍ସଲ ନେଇକିନା ଯିବି। ବହୁତ ସାରା ଅଛି।
ପୋଷ୍ଟ
କେଜି 20 ଟଙ୍କା।
ଦେଖି ଦିଅନ୍ତୁ, ମୋ ଛାଇ ପଳେଇଲା। ମାନେ ମୁଁ ତମଠୁ ଟ୍ରେନିଂ ନେଇଗଲି ବ୍ଲଗର ହେବାର ନା କଣ?
ୟେସ୍।
ମୋର ପାରାସୁଟ
ତ ଫ୍ରେଣ୍ଡସ୍, ଯୋଉମାନେ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ। ଖୁସି ଲାଗିବ।
ନାଇଁ କଲେ 100 ଟଙ୍କା ତ ପଠେଇଦବ, ଆମେ ବିରିୟାନୀ ଗୋଟେ ପ୍ଲେଟ୍ ହେଇଯିବ।
ହଁ, ଆମକୁ ଫୋନ ପେ କରିଦେବେ ନହେଲେ।
ନମ୍ବର ଆମେ ଡେସ୍କ୍ରିପସନ ବକ୍ସରେ ଦେଇଦେବୁ।
ନିସ୍ୱାର୍ଥପର ଭାବରେ କେହି ଭଲ ପାଆନ୍ତିନି। ଭଲ ଯିଏ ଭଲ ପାଏ ସେ ସ୍ୱାର୍ଥ ରଖେ।
ଜ୍ଞାନ କୋଉଠି?
କିଏ ଗୋଟେ ଧରିଥିବ।
ଆଗରେ ଅଛ ତ? ଓକେ, ଜ୍ଞାନ ଆଗରେ ଅଛି। ଚଲ ଚଲ।
ଉଠେଇଲେ ଗୋଟେ।
ଉଠେଇବି ଫଟୋ? ହଁ, ଏମିତି ଫଟୋ ଉଠେଇବି?
କେତେ ୱାଇଡ ହଉଛି
ହଉ, ଉଠେଇଦେଲି। ହେଇଗଲା, ଉଠିଗଲା।
କେତେ ୱାଇଡ ହଉଛି ଦେଖ।
ଏ ସମସ୍ତେ କଣ ହେଲା? ମାଡ଼ ଖାଇଲୁ ବୋଲି ମନ ଦୁଃଖ କରୁଛୁ? ଭାଇମାନେ ସବୁ ରେଡି? ଗୋଟେ ଫାଷ୍ଟ, ଗୋଟେ ଆମର ଲାଷ୍ଟ ଜୋସ୍ ବାଲା ଗୋଟେ ହଉ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ ଜୟ, ମା ତାରିଣୀ କେ ଜୟ, କେନ୍ଦୁଝର ଜୟ, ଓଡ଼ିଶା
ଜୟ ପୃଥିବୀ।
ଜୟ।
ଖଣି ତାରିଣୀ ବୈତ।
ତ ପୁରା ଜୋଶ ଅଛି ସମସ୍ତଙ୍କର? ଜୋଶ ଅଛି? ଏମିତି ଆମେ ଏଇନା ଗୋଟେ ଚିଲେଇବା ଗୋଟେ ଟାଇମ, ଯେମିତି ହାତୀ ମାନେ ଦୌଡ଼ିକିନା 2 କିଲୋମିଟର ପଳେଇବେ। ଠିକ ଅଛି? ରେଡି, 3, 2, 1। ତ ଫାଇନାଲି ଆମେ ମାନେ ସରିଲା ଟ୍ରେକ୍, ଏବେ ବାହାରିବୁ। ଏ ସମସ୍ତେ ରୁହ ରୁହ, ଫଟୋଟା ଫଟୋଟା ଫଟୋଟା, ଫଟୋ ଉଠାଇନି, ଫଟୋ ଉଠାଇନି।